ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଡିସେମ୍ବର ମାସ 15 ତାରିଖ, ବୁଧବାର, 2021 ମସିହା। ଆଜି ଦିନରେ ବା ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜ ଗୁଡ଼ିକରେ କ'ଣ ରହିଛି ହେଡ଼ଲାଇନ୍ସ, କ'ଣ ରହିଛି ମୁଖ୍ୟ ଖବର, ଆସନ୍ତୁ ସେ ସମ୍ପର୍କରେ ଆଲୋଚନା କରିବା, ତା ଉପରେ ନଜର ପକାଇବା। ପ୍ରଥମେ ଯିବା ସମାଜ। ସମାଜ ଖବରକାଗଜର ଯାହା ପ୍ରଥମ ବଡ଼ ଖବର ଭାବରେ ଯାହା ସ୍ଥାନ ପାଇଛି, ତାହା ହେଉଛି ଓମିକ୍ରନ୍ ସମ୍ପର୍କିତ ଖବର ବା କରୋନା ସମ୍ପର୍କିତ ଖବର। ଆନ୍ଧ୍ରରେ ପଶିଲା ଓମିକ୍ରନ୍, ଓଡ଼ିଶା ସୀମାରେ କଡ଼ା ଯାଞ୍ଚ, ଟିକା ଦେବ ସୁରକ୍ଷା, ଏହା କହିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ। 30 ଶିଶୁ ସମେତ 175 ସଂକ୍ରମିତ। ଗତକାଲିର ପରିସଂଖ୍ୟାନ କରୋନାର ଯାହା ଥିଲା ରାଜ୍ୟରେ, ସେ ସମ୍ପର୍କିତ ଖବରଟି ଆସିଛି। ଦେଶରେ ଆଉ 12 ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିଭଳି ଆଉ ଏକ ବଡ଼ ଖବର ସ୍ଥାନ ପାଇଛି ସମାଜର ପ୍ରଥମ ପୃଷ୍ଠାରେ, ଖୋଲିବ ଆଉ 11 ସାଇବର ଥାନା, ମୋଟ ସଂଖ୍ୟା 14କୁ ବଢ଼ିବ, ନିଯୁକ୍ତ ହେବେ 154 ପୋଲିସ ଓ 90 ବିଶେଷଜ୍ଞ। ଏ କଥାଟି ସ୍ଥାନ ପାଇଛି ସମାଜର ପ୍ରଥମ ପୃଷ୍ଠାରେ। ଯଦି ଆମେ ସମାଜର ଦେଶ ବିଦେଶ ପୃଷ୍ଠା ଉପରେ ଆମେ ନଜର ପକାଇବା, ତାହେଲେ କ'ଣ? ଲଖିମପୁର ଖେରି ମାମଲାରେ ଏସ୍ଆଇଟି ରିପୋର୍ଟ। ଲଖିମପୁର, ଉତ୍ତରପ୍ରଦେଶର ଲଖିମପୁର ଖେରି ମାମଲାରେ ଏସ୍ଆଇଟି ତାର ରିପୋର୍ଟ ଦେଇଛି। ରିପୋର୍ଟରେ ଏକ ବଡ଼ କଥା କୁହାଯାଇଛି ଯେ କୃଷକଙ୍କୁ ହତ୍ୟା ଉଦ୍ଦେଶ୍ୟମୂଳକ। ସ୍ୱରାଷ୍ଟ୍ର ବିଭାଗ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ର ଟେନିଙ୍କ ବହିଷ୍କାର ଓ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହଙ୍କ ଇସ୍ତଫା ଦାବି କଲେ ବିରୋଧୀ। ମନ୍ତ୍ରୀ ଅଜୟ ମିଶ୍ରଙ୍କ ପୁଅ ମୁଖ୍ୟ ଅଭିଯୁକ୍ତ ଆଶିଷ, ଏକ ଫଟୋ କ୍ୟାପସନ୍ ସହ ସେଇ ଖବରଟି ପ୍ରକାଶ ପାଇଛି। ସେହିଭଳି ଆଉ ଏକ ଖବର ଯାହା ବଡ଼ ଖବର ଭାବେ ସ୍ଥାନ ପାଇଛି, ଚାରିଧାମ ରାସ୍ତା ପ୍ରକଳ୍ପକୁ ସର୍ବୋଚ୍ଚ ନ୍ୟାୟାଳୟଙ୍କର ଅନୁମତି। ଉତ୍ତରାଖଣ୍ଡର ଚାରିଧାମ ସଂଯୋଗ କରୁଥିବା ରାସ୍ତା ସମ୍ପ୍ରସାରଣ ପ୍ରକଳ୍ପକୁ ସର୍ବୋଚ୍ଚ ନ୍ୟାୟାଳୟ ଅନୁମତି ପ୍ରଦାନ କରିଛନ୍ତି। ଏହି ଖବରଟି ସ୍ଥାନ ପାଇଛି ଦେଶ ବିଦେଶର ଅନ୍ୟତମ ବଡ଼ ଖବର ଭାବରେ ସମାଜରେ। ଏବେ ଆମେ ଆସନ୍ତୁ ନଜର ପକାଇବା ସମ୍ବାଦ ଉପରେ। ସମ୍ବାଦର ପ୍ରଥମ ପୃଷ୍ଠାର ସବୁଠାରୁ ବଡ଼ ଖବର ଭାବରେ ସେ ଉତ୍ତରପ୍ରଦେଶ ଲଖିମପୁର ଖେରିର ଘଟଣାଟା ହିଁ ସ୍ଥାନ ପାଇଛି। ଏସ୍ଆଇଟି ରିପୋର୍ଟ ଦାଖଲ, ଲଖିମପୁର ଖେରି ହିଂସା ଏସ୍ଆଇଟି ରିପୋର୍ଟ ଦାଖଲ, ଚାଷୀ ହତ୍ୟା ପାଇଁ ଯୋଜନାବଦ୍ଧ ଷଡ଼ଯନ୍ତ୍ର, ଏହା ପ୍ରଥମ ବଡ଼ ଖବର ଭାବରେ ସମ୍ବାଦରେ ସ୍ଥାନ ପାଇଛି। ଅଭିଯୁକ୍ତମାନଙ୍କ ବିରୋଧରେ ହତ୍ୟା, ହତ୍ୟା ଷଡ଼ଯନ୍ତ୍ର ଦଫା ଲାଗିବ। ଅଡ଼ୁଆରେ କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ର, ଇସ୍ତଫା ଦାବି କଲେ ବିରୋଧୀ। ଠିକ୍ ସେହିଭଳି ଦ୍ୱିତୀୟ ବଡ଼ ଖବର ଭାବେ ସ୍ଥାନ ପାଇଛି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ ଯୋଜନାରେ 28 ଜିଲ୍ଲା ସାମିଲ ହେଲେ ନୟାଗଡ଼ ଓ ଜଗତସିଂହପୁର ଜିଲ୍ଲା। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଏହି ରୂପାନ୍ତର ଗରିବ ଲୋକଙ୍କୁ ବାସ୍ତବରେ ସଶକ୍ତ କରିବ, ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ଏବେ ଆମେ ଆସନ୍ତୁ ସମ୍ବାଦର ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା। ସମ୍ବାଦର ଦେଶ ବିଦେଶ ପୃଷ୍ଠା ଯାହା ରହିଛି, ସେଥିରେ ଓମିକ୍ରନ୍ ଏବଂ କରୋନା ସମ୍ପର୍କିତ ଖବରଟି ପ୍ରମୁଖ ଖବର ଭାବରେ ସ୍ଥାନ ପାଇଛି। ଖବରଟି କ'ଣ ରହିଛି? ଦକ୍ଷିଣ କୋରିଆ ସ୍ଥିତି ସାଂଘାତିକ, ହସ୍ପିଟାଲ ଭର୍ତ୍ତି, ବେଡ୍ ମିଳୁନି, 1500 ଲୋକ ବେଡ୍ ଅପେକ୍ଷାରେ, ବେଡ୍ ନ ପାଇ 20 ଲୋକ ଆଖି ବୁଜିଲେ। ସେହିଭଳି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ବା ହୁ ଆଉ ଏକ ତଥ୍ୟ ଦେଇଛି, ମୃତ୍ୟୁ, ହସ୍ପିଟାଲରେ ଭର୍ତ୍ତି ସଂଖ୍ୟା ବଢ଼ିବ। ଏ କଥା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ବା ହୁ କହିଛି। ବ୍ରିଟେନରେ 250 ଆକ୍ରାନ୍ତ ହସ୍ପିଟାଲରେ ଭର୍ତ୍ତି। ସେହିଭଳି ଭାରତ ସମ୍ପର୍କିତ ଖବରଟି ପ୍ରକାଶ ପାଇଛି, ଓମିକ୍ରନ୍ ମାମଲା 57କୁ ବଢ଼ିଲା, 90 ମିନିଟ୍ରେ ଚିହ୍ନଟ ହେବ। ଆଇଆଇଟି ଦିଲ୍ଲୀର କୁସୁମ ସ୍କୁଲ ଅଫ୍ ବାୟୋଲୋଜିକାଲ ସାଇନ୍ସେସ୍ ପକ୍ଷରୁ ଏକ ଆରଟିପିସିଆର୍ ଭିତ୍ତିକ ପରୀକ୍ଷା କିଟ୍ ବିକାଶ କରାଯାଇଛି। ଏହା କରୋନା ଭୂତାଣୁର ନୂଆ ଭାରିଆଣ୍ଟ ଓମିକ୍ରନ୍ ସଂକ୍ରମଣ ସମ୍ପର୍କରେ 90 ମିନିଟ୍ ଭିତରେ ସୂଚନା ଦେବ। ଏହି ଖବରଟି ସ୍ଥାନ ପାଇଛି ବଡ଼ ଖବର ଭାବରେ ଦେଶ ବିଦେଶ ପୃଷ୍ଠାରେ। ଏବେ ଆସନ୍ତୁ ଆମେ ଯିବା ସକାଳ ଖବରକାଗଜକୁ। ସକାଳ ଖବରକାଗଜର ପ୍ରଥମ ବଡ଼ ଖବର ଭାବେ ସ୍ଥାନ ପାଇଛି, ସ୍ୱାସ୍ଥ୍ୟ ସୁରକ୍ଷା ସଞ୍ଜୀବନୀ ବଳୟରେ ନୟାଗଡ଼ ଓ ଜଗତସିଂହପୁର ଜିଲ୍ଲା, ସ୍ୱାସ୍ଥ୍ୟ ସେବାର ନୂଆ ରୂପାନ୍ତର। ନୟାଗଡ଼ ଓ ଜଗତସିଂହପୁରର 16.7 ଲକ୍ଷ ଲୋକଙ୍କୁ ସ୍ମାର୍ଟ କାର୍ଡ। ନୟାଗଡ଼କୁ 1000 କୋଟି ଓ ଜଗତସିଂହପୁରକୁ 800 କୋଟି ଟଙ୍କାର ପ୍ରକଳ୍ପ। ଆଜି, ଆସନ୍ତାକାଲି ଲେଖା ହେଇଛି, ଅର୍ଥାତ୍ ଆଜି ଯାଜପୁର ଓ କେନ୍ଦ୍ରାପଡ଼ାରେ ମୁଖ୍ୟମନ୍ତ୍ରୀ ବାଣ୍ଟିବେ ସ୍ମାର୍ଟ କାର୍ଡ। ସ୍ମାର୍ଟ ସ୍ୱାସ୍ଥ୍ୟ କାର୍ଡ ଦ୍ୱାରା ଗରିବ ଲୋକେ ପ୍ରକୃତରେ ସଶକ୍ତ ହୋଇପାରିବେ, ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଖବରଟି ବଡ଼ ଖବର ଭାବେ ସ୍ଥାନ ପାଇଛି। ଠିକ୍ ସେହିଭଳି ଲଖିମପୁର ହିଂସାକୁ ନେଇ ଏସ୍ଆଇଟି ରିପୋର୍ଟ ସକାଳର ଦ୍ୱିତୀୟ ବଡ଼ ଖବର ରହିଛି ପ୍ରଥମ ପୃଷ୍ଠାରେ। କେନ୍ଦ୍ରମନ୍ତ୍ରୀଙ୍କ ପୁଅ ହତ୍ୟାକାରୀ, ହୋଇଥିଲା ସୁଚିନ୍ତିତ ଷଡ଼ଯନ୍ତ୍ର, ଅବହେଳା ଯୋଗୁଁ ହିଂସା ହୋଇନି, ଧାରା ବଦଳାଇବାକୁ କୋର୍ଟଙ୍କ ମଞ୍ଜୁରୀ, ଜେଲରେ ପୁଅକୁ ଭେଟିଲେ କେନ୍ଦ୍ରମନ୍ତ୍ରୀ। ଏହି ଖବରଟି ବଡ଼ ଖବର ଭାବରେ ସ୍ଥାନ ପାଇଛି। ଯଦି ଆମେ ସକାଳର ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା, ତେବେ ଦେଶ ବିଦେଶ ପୃଷ୍ଠାର ପ୍ରଥମ ବଡ଼ ଖବର ରହିଛି କ'ଣ ନା ବଢ଼ୁଛି ଓମିକ୍ରନ୍ ବିପଦ, 2 ଦିନରେ ସଂକ୍ରମଣ 2 ଗୁଣ। ଡେଲ୍ଟାରେ ଲାଗୁଥିଲା 4 ଦିନ, ଚେତାବନୀ ଦେଲା ହୁ। ମୃତ୍ୟୁ ସଂଖ୍ୟା ବଢ଼ିପାରେ, ହସ୍ପିଟାଲ ପ୍ରସ୍ତୁତ ହୁଅନ୍ତୁ। 60ରୁ ଉର୍ଦ୍ଧ୍ୱ ଦେଶକୁ ବ୍ୟାପିଲାଣି, ଭାରତ ହୋଇପାରେ ପ୍ରଭାବିତ। ଏହି ଖବରଟି ସ୍ଥାନ ପାଇଛି, ଓମିକ୍ରନ୍ ସମ୍ପର୍କିତ ଖବରଟି ଦେଶ ବିଦେଶ ପୃଷ୍ଠା ସକାଳରେ। ସେହିଭଳି ଦକ୍ଷିଣ ଆଫ୍ରିକାରେ ରୋଗୀ ସଂଖ୍ୟା 800% ବୃଦ୍ଧି, ଏହି ଖବରଟି ମଧ୍ୟ ସ୍ଥାନ ପାଇଛି। ଭାରତରେ ଓମିକ୍ରନ୍ ମାମଲା 68କୁ ବଢ଼ିଲା, ମହାରାଷ୍ଟ୍ରରୁ ଆଉ 8 ରୋଗୀ ଚିହ୍ନଟ। କିନ୍ତୁ ତା ଭିତରେ ସବୁଠାରୁ ବିପଜ୍ଜନକ ଖବରଟି ଯାହା ରହିଛି, କେହି ବିଦେଶ ଯାଇନାହାନ୍ତି, ଅର୍ଥାତ୍ କାହାର କଣ୍ଟାକ୍ଟ ବା ବାହାର ଦେଶକୁ ଭ୍ରମଣର ହିଷ୍ଟ୍ରି ନାହିଁ, ତଥାପି ସେମାନେ ଓମିକ୍ରନ୍ରେ ଆକ୍ରାନ୍ତ ହୋଇଛନ୍ତି, ସେହି ଖବରଟି ରହିଛି। ସେହିଭଳି କରୋନା ସମ୍ପର୍କିତ ଆଉ ଏକ ବଡ଼ ଖବର ମଧ୍ୟ ସ୍ଥାନ ପାଇଛି ସକାଳର ଦେଶ ବିଦେଶ ପୃଷ୍ଠାରେ। 6 ମାସ ଭିତରେ ଶିଶୁଙ୍କ ପାଇଁ ଟୀକା, ଏକଥା କହିଛନ୍ତି କିଏ ନା ଆଦର ପୁନାୱାଲା। ଦେଶରେ 6 ମାସ ମଧ୍ୟରେ ଶିଶୁଙ୍କ ପାଇଁ ନୋଭାଭାକ୍ସ କରୋନା ଟୀକା ଲଞ୍ଚ କରିବ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଯୋଜନା କରୁଛି, ସେରମ୍ ଇନଷ୍ଟିଚ୍ୟୁଟ୍ ଯୋଜନା କରୁଛି, ଏକଥା ଆଦର ପୁନାୱାଲା କହିଛନ୍ତି। ଯଦି ଆମେ ସକାଳର କ୍ରୀଡ଼ା ପୃଷ୍ଠା ଉପରେ ନଜର ପକାଇବା, ସକାଳର କ୍ରୀଡ଼ା ପୃଷ୍ଠାରେ ଏସିଆନ୍ ଚାମ୍ପିୟନ୍ସ ଟ୍ରଫି ହକି, ଭାରତ 2 କୋରିଆ 2, ଏହି ଖବରଟି ସ୍ଥାନ ପାଇଛି। ବାଂଲାଦେଶରେ ଚାଲିଥିବା ଏସିଆନ୍ ଚାମ୍ପିୟନ୍ସ ଟ୍ରଫି ହକି ପୁରୁଷ ପ୍ରତିଯୋଗିତାରେ ଡିଫେଣ୍ଡିଂ ଚାମ୍ପିୟନ ଭାରତ ଡ୍ରରୁ, ଅର୍ଥାତ୍ ମ୍ୟାଚ୍ଟି ଡ୍ର ହୋଇଛି, କୋରିଆ 2ଟି ଗୋଲ୍ ଦେଇଛି, ଭାରତ 2ଟି ଗୋଲ୍ ଦେଇଛି। ଡ୍ରରୁ ତାର ଅନୁଷ୍ଠିତ ମ୍ୟାଚ୍କୁ ଭାରତ 2-2 ଗୋଲ୍ରେ ଡ୍ର ରଖିଛି। ଏଥିସହ ଉଭୟ ଦଳ 1-1 ପଏଣ୍ଟ ଲେଖାଏଁ ହାସଲ କରି ଖାତା ଖୋଲିଛନ୍ତି। ଏବେ ଆସନ୍ତୁ ଆମେ ଯିବା ଧରିତ୍ରୀ। ଧରିତ୍ରୀ ମଧ୍ୟ ତାର ପ୍ରଥମ ପୃଷ୍ଠାରେ ଉତ୍ତରପ୍ରଦେଶର ଲଖିମପୁର ଖେରି ଘଟଣାଟି ସ୍ଥାନ ଦେଇଛି। ଲଖିମପୁର ହିଂସା ନେଇ ଏସ୍ଆଇଟି ତଦନ୍ତ, ଚାଷୀଙ୍କୁ ହତ୍ୟା ଯୋଜନାବଦ୍ଧ ଷଡ଼ଯନ୍ତ୍ର। ସେହିଭଳି ବିରୋଧୀ କଂଗ୍ରେସ କହିଛି ଅଜୟ ମିଶ୍ରଙ୍କୁ ବହିଷ୍କାର କର, ଏକଥା କଂଗ୍ରେସ କହିଛି। ଯଦି ଆମେ ଧରିତ୍ରୀ ଆଜି ମଧ୍ୟ ଦୁଇଟି ସଂସ୍କରଣ ପ୍ରକାଶ କରିଛି। ଦ୍ୱିତୀୟ ସଂସ୍କରଣର ପ୍ରଥମ ଖବରଟି ସ୍ଥାନ ପାଇଛି, ଅର୍ଥ ଚିନ୍ତା କମାଇଛି ସ୍ମାର୍ଟ ହେଲ୍ଥ କାର୍ଡ, ଏହି ଖବରଟି ସ୍ଥାନ ପାଇଛି। ବିଏସ୍କେୱାଇରେ ଯୋଡ଼ି ହେଲା ନୟାଗଡ଼ ଜଗତସିଂହପୁର ଜିଲ୍ଲା। ନୟାଗଡ଼ରେ 994 କୋଟି ଟଙ୍କାର ପ୍ରକଳ୍ପ ଉଦ୍ଘାଟନ ଶିଳାନ୍ୟାସ। ଜଗତସିଂହପୁର ଜିଲ୍ଲାରେ 362 ପ୍ରକଳ୍ପ ଶିଳାନ୍ୟାସ ଓ ଉଦ୍ଘାଟନ। ଯଦି ଆମେ ଜାତୀୟ ଏବଂ ଅନ୍ତର୍ଜାତୀୟ ପୃଷ୍ଠା ଉପରେ ନଜର ପକାଇବା ଧରିତ୍ରୀର, ତାହେଲେ ସେଥିରେ ସବୁଠାରୁ ବଡ଼ ଖବର ରହିଛି କ'ଣ ନା ବ୍ରିଟେନରେ 2 ଦିନରେ ଓମିକ୍ରନ୍ ଦ୍ୱିଗୁଣିତ, ମୃତ୍ୟୁ ସଂଖ୍ୟା ବଢ଼ିବ, ଏକଥା WHO କହିଛନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଅଧିକ ନିବେଶ ଜରୁରୀ। ଠିକ୍ ସେହିଭଳି ଦିଲ୍ଲୀରେ ଆଉ 4 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ, ଏହି ଖବରଟି ମଧ୍ୟ ସ୍ଥାନ ପାଇଛି ଜାତୀୟ ଏବଂ ଅନ୍ତର୍ଜାତୀୟ ପୃଷ୍ଠା ଧରିତ୍ରୀରେ। ଏବେ ଆସନ୍ତୁ ଆମେ ନଜର ପକାଇବା ପ୍ରମେୟ ଉପରେ। ପ୍ରମେୟର ପ୍ରଥମ ପୃଷ୍ଠାର ସବୁଠାରୁ ବଡ଼ ଖବର ଯାହା ରହିଛି ତାହା ହେଉଛି ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ଯୋଡ଼ି ହେଲାଣି 28 ଜିଲ୍ଲା, ସାମିଲ ହେଲା ନୟାଗଡ଼, ଜଗତସିଂହପୁର। ଆଜି ଯାଜପୁର କେନ୍ଦ୍ରାପଡ଼ାରେ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ନୟାଗଡ଼କୁ 1000 କୋଟି ଟଙ୍କାର ମେଗା ପାଇପ୍ ପାଣି ପ୍ରକଳ୍ପ, ଜଗତସିଂହପୁରକୁ 800 କୋଟିର ପ୍ରକଳ୍ପ ଭେଟି। ଆଉ ଏକ ଖବର ସ୍ଥାନ ପାଇଛି, ଯାହା ଗତକାଲି ମଧ୍ୟ ଏକ ଖବର ବଡ଼ ଖବର ଥିଲା। ବିବାହ ଋତୁ ସରିବା ପରେ ଚେତିଲା ପୋଲିସ। ବିବାହ ଋତୁ ଗଲା, ଏକାବେଳକେ 500ରୁ 600 ବିବାହ ଶୋଭାଯାତ୍ରା ଚାଲିଲା। ରାଜଧାନୀରେ ପ୍ରଚଣ୍ଡ ଶବ୍ଦ ଡିଜେ ଥରାଇଲା, ମନଇଚ୍ଛା ବାଣ ଫୁଟିଲା। କିନ୍ତୁ ଏବେ ରୋକ ଲଗାଇବାକୁ ପୋଲିସ ନିଶ୍ଚିତ କରିଛି, ଡିଜେ ସାଉଣ୍ଡ ଓ ବାଣ ଫୁଟାକୁ ମନା। ଏହି ଖବରଟି ବଡ଼ ଖବର ଭାବରେ ପ୍ରମେୟରେ ସ୍ଥାନ ପାଇଛି। ଏବଂ ଯଦି ଆମେ ପ୍ରମେୟର ଆଉ ଏକ ଖବର ଦେଖିବା, ତାହେଲେ ଦାରିଙ୍ଗବାଡ଼ିରେ ଶୀତ 7.5 ଡିଗ୍ରୀ, 11 ସହରର ତାପମାତ୍ରା 15 ଡିଗ୍ରୀ ତଳେ। ଦାରିଙ୍ଗବାଡ଼ିରେ ପାରଦ ଆଜି 7.5 ଡିଗ୍ରୀକୁ ଖସିଛି, ଅର୍ଥାତ୍ ଗତକାଲି, ଆଜିର ପରିସଂଖ୍ୟାନ ଆସିନାହିଁ। ଯଦି ଆମେ ପ୍ରମେୟର ଦୁନିଆ ପୃଷ୍ଠା ଉପରେ ନଜର ପକାଇବା, ତାହେଲେ ଓମିକ୍ରନ୍ ମୃତ୍ୟୁ ବଢ଼ିପାରେ, ଡବ୍ଲ୍ୟୁଏଚ୍ଓର ଆଶଙ୍କା, ହସ୍ପିଟାଲରେ ବି ରୋଗୀ ବଢ଼ିବେ। ଚୀନରେ ଦ୍ୱିତୀୟ ମାମଲା ଚିହ୍ନଟ। ଆସିଲା ଚୂଡ଼ାନ୍ତ ଫଳାଫଳ ରିପୋର୍ଟ, ଫାଇଜର ବଟିକା 90% ପ୍ରଭାବୀ। ଏକ ଭଲ ଖବରଟି ଆସି, ଫାଇଜରର ଯେଉଁ ଟ୍ୟାବଲେଟ୍ ଆସିଛି ତାହା 90% ପ୍ରଭାବୀ ବୋଲି ଏକ ରିପୋର୍ଟ ପ୍ରକାଶ ପାଇଛି। ଠିକ୍ ସେହିଭଳି 6 ମାସ ଭିତରେ ଶିଶୁଙ୍କୁ ଟୀକା, ଯାହା ପୂର୍ବରୁ ମଧ୍ୟ ମୁଁ ଆପଣଙ୍କୁ କହିଥିଲି ଯେ ଆଦର ପୁନାୱାଲା କହିଛନ୍ତି ଯେ ଚେଷ୍ଟା କରୁଛି ସେରମ୍ ଇନଷ୍ଟିଚ୍ୟୁଟ୍ 6 ମାସ ଭିତରେ ଶିଶୁଙ୍କ ପାଇଁ ଟୀକା ତିଆରି କରିବା ପାଇଁ। ଏବେ ଆସନ୍ତୁ ଆମେ ଯିବା ପ୍ରମେୟର କ୍ରୀଡ଼ାଙ୍ଗନ ପୃଷ୍ଠାକୁ। ପ୍ରମେୟର କ୍ରୀଡ଼ାଙ୍ଗନ ପୃଷ୍ଠାରେ ବିଜୟ ହଜାରେ ଟ୍ରଫି, ହିମାଚଳ ପ୍ରଦେଶଠୁ ହାରିଲା ଓଡ଼ିଶା, ଦୁର୍ବଳ ରନ୍ରେଟ୍ ପାଇଁ ନକଆଉଟ୍ରୁ ବଞ୍ଚିତ ହେଲା। ତାମିଲନାଡୁ, ହିମାଚଳ, କେରଳ, ସୌରାଷ୍ଟ୍ର କ୍ୱାର୍ଟରରେ। ସେହିଭଳି ଦିନିକିଆ ସିରିଜ୍ରୁ ବିରତି ନେବାକୁ ଚାହୁଁଛନ୍ତି କୋହଲି, ନେତୃତ୍ୱ ବିଭାଜନର ପ୍ରଭାବ, ଏ ଖବରଟି ମଧ୍ୟ ସ୍ଥାନ ପାଇଛି ପ୍ରମେୟର କ୍ରୀଡ଼ାଙ୍ଗନ ପୃଷ୍ଠାରେ। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ବା ଆଜି ସକାଳ ଆମ ଘରେ ପହଞ୍ଚିଥିବା ବିଭିନ୍ନ ଖବରକାଗଜର କିଛି ମୁଖ୍ୟ ଖବର, କିଛି ହେଡ଼ଲାଇନ୍ସ। ସେ ସମ୍ପର୍କରେ ଆମେ ଆଲୋଚନା କଲେ, ସେ ସମ୍ପର୍କରେ ମୁଁ ଆପଣଙ୍କୁ ସୂଚନା ଦେଲି, ସମୀକ୍ଷା ମଧ୍ୟ କଲେ। ତେବେ ଆଜିର ଏହି କାର୍ଯ୍ୟକ୍ରମକୁ ମୁଁ ଏଇଠି ରଖିବି। ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମ ସହିତ ପୁଣି ଆପଣଙ୍କ ସହ ଦେଖାହେବ ଆସନ୍ତାକାଲି ନ୍ୟୁଜ୍ ଆଡ୍ଡା ଓଡ଼ିଶାରେ। ଆପଣ ନ୍ୟୁଜ୍ ଆଡ୍ଡା ଓଡ଼ିଶାକୁ ଫଲୋ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।